କରିଛୁ, ତାକୁ ଇଏ କରିବା, ଖାଇବାକୁ ଦେବା।
ଇସୁମା। ଏ ବାବା, କେତେ ବନେଇ ସାରିଲଣି କି? ହାଇ, ହ୍ୟାଲୋ, ନମସ୍କାର, welcome to my channel Easy Amrita ଶୁକ୍ଲାରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ହେଲା ଗୁରୁବାର ଆଉ ମୁଁ ଅଛି କଟକରେ। କାଲି ହେଉଛି ଶୁକ୍ରବାର। କାଲି ଥିଲା ଗଣେଶ ପୂଜା, ଆଜି ହେଉଛି ନୂଆଖାଇ। ଆମମାନଙ୍କର ନୂଆଖାଇ ଜୁହାର। ଏଇଟା ଲେଟ୍, ବହୁତ ଲେଟ୍ରେ ପୋଷ୍ଟ ହେବ। ଏଠି ଏବେ ହେବନି, ଏଡ଼ିଟିଂ ବି ସମ୍ଭବ ନୁହଁ। ତ କାଲି ହେଲା ନୂଆଖାଇ ବାସି, ତା ସହିତ ଅଛି ଷଷ୍ଠୀ, ମାନେ ଗଣେଶ ଚତୁର୍ଥୀ। ଆଜି ପଞ୍ଚମୀ, କାଲି ଷଷ୍ଠୀ। ତ ବେଙ୍ଗଲୀମାନଙ୍କର ଗୋଟେ ପୂଜା ହୁଏ, ସେଟା ଷଷ୍ଠୀରେ ବହୁତ ବେଶୀ ମହତ୍ତ୍ୱ ଅଛି ବେଙ୍ଗଲୀରେ। ତ କାଲି ଯେଉଁ ପୂଜାଟା ହୁଏ, ସେଟା ଛୁଆମାନଙ୍କ ପାଇଁ ହୁଏ ନା? ଛୁଆମାନଙ୍କ ପାଇଁ ହିଁ କରାଯାଏ। କି ଷଷ୍ଠୀ? ପୁଖୁର।
ପୋଖରୀ।
ପୁଖୁର ଷଷ୍ଠୀ ମାନେ ପୋଖରୀରେ ପୂଜା ହବ ନା କଣ? ଆଚ୍ଛା।
ଆମେ ଟେମ୍ପୋରାରୀ ପୋଖରୀ ଗୋଟେ ହବ।
ଆଚ୍ଛା, ଟେମ୍ପୋରାରୀ ପୋଖରୀ ଏଠି ଯୋଗାଡ଼ ହବ। ଆଉ ଜମାଇ ଷଷ୍ଠୀ ନାଁ ତ ଆପଣମାନେ ଶୁଣିଥିବେ। ତ ସେଇଭଳିଆ ନୀଲ ଷଷ୍ଠୀ ଗୋଟେ ଅଛି, ସରସ୍ୱତୀ ପୂଜା ପରେ ଗୋଟେ ହୁଏ, ଆଉ ଏଇଟା ଗୋଟେ ଷଷ୍ଠୀ। ତ ଏ ଷଷ୍ଠୀ ମୁଁ ଶୁଣିଛି। ଆଚ୍ଛା, ତା ସହିତ ମୋ ଦିଅର ବି କାଲି ବାର୍ଥଡେ ଅଛି। ତ ବାବୁର ବାର୍ଥଡେ ଖାଲି ମୁଁ ଜାଣିଥିଲି, ଆଉ ଷଷ୍ଠୀ କଥା ଆକ୍ଚୁଆଲି ମୁଁ କେବେ ରହିନି ଗଣେଶ ପୂଜା ପରେ, ତ ମୁଁ ଜାଣିନି। ଆଉ ତ ଅଛି ବେଙ୍ଗଲୀମାନଙ୍କର, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ବତେଇବି। କାଲି ଅଛି, କିନ୍ତୁ ଆଜି ଦେଖନ୍ତୁ କେତେ ଜୋରସୋର ରୋଷେଇ ଚାଲିଛି। ଏଇଟା ହେଲା ଆମ କଟକର କିଚେନ୍, ଯୋଉ କିଚେନରେ ସତ କଥା କହିବାକୁ ଗଲେ ଅନ୍ନପୂର୍ଣ୍ଣା ମାଙ୍କର ଆଶୀର୍ବାଦ ଅଛି, କାରଣ କେତେ ଲୋକ ଏଠି ଖାଆନ୍ତି ଆଉ ବହୁତ ସ୍ୱାଦିଷ୍ଟ ଖାଇବା ବି ତିଆରି ହୁଏ ନା ମାଇମା? ଆଉ ସମସ୍ତେ ଯିଏ ଖାଏ ସେ ତାରିଫ କରେ। ହଁ, ଅଛି, ଆଶୀର୍ବାଦ ଅଛି। ହଁ, ନାଇଁ, ଇଏ ହେଲେ ମୀନା ମାଇମା ଆଉ ଜଲି ମାଇମା, ଦି ଜଣ ଯାକ ରୋଷେଇ କରୁଛନ୍ତି। ତ ମାଇମା, ରୁଟି ଏଇଟା ଆଜି ପାଇଁ ବୋଲ ଭାଇ, ଚେନ୍ କି ନ ଦିଅ।
ଆଜି, କାଲି ଦେଇଦେବି।
ଏଇଟା ବି କାଲି ପାଇଁ ବି କାମ ଅଛି। ଆଚ୍ଛା, କାଲିର ଆକ୍ଚୁଆଲି ଯୋଉ ନିୟମଟା ଅଛି, ସେଟା ମାଇମା କହିବେ। କହିଲ ମତେ।
ସବୁ ଥଣ୍ଡା ଖାଇବ।
ଥଣ୍ଡା ନେଇ, ବାସି ଖାଇବ ବା?
ହଁ, ଥଣ୍ଡା ପରା କହୁଛି।
ମାନେ ଆଜି ରାତିରେ ରୋଷେଇ ହବ, କାଲି ଖାଇବ। ଆଉ ଛୁଆମାନେ ବି କିଛି ଖାଇବେନି କି? ସବୁ ଏଇଗୁଡ଼ା ଖାଇବେ? ଆଚ୍ଛା, କାଲି ଦିନ ସାରା କେମିତି ହବ? ରାତିରେ ବି? ହଁ, ମାନେ ରାତିରେ ପିଠା ଆଣଟା ଅଛି, ସେଟା ଆମେ ଖାଇପାରିବୁ। ଆଉ ତ ମୁଁ ଆପଣମାନଙ୍କୁ ବତଉଛି କି, ଆଚ୍ଛା, କୋଉ ଠାକୁରଙ୍କୁ ପୂଜା ହବ? ଷଷ୍ଠୀ ମାତା। ଯୋଉ ଷଷ୍ଠୀ ମାତା ଆମେ 6 ଦିନ ଯୋଉ ପୂଜା କରାଯାଏ, ସେଇ ତ? ଆଉ ସେଇ ମାତା, ସେଇ ମାଙ୍କର ହିଁ ପୂଜା କରାଯାଏ। ଏଇଟା ବହୁତ କଲଚରରେ ଅଛି, ବହୁତ କିଛିରେ, ବହୁତ ଜାଗାରେ ଅଛି। ପ୍ରାୟ ସମସ୍ତଙ୍କ କଲଚର ଗୋଟେ ପ୍ରକାର ହିଁ ଥାଏ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମେନ୍ୟୁ ଦେଖାଉଛି କାଲିର। ସକାଳୁ ଆକ୍ଚୁଆଲି ନା ସେ ପରିବା କାଟୁଥିଲେ, ସେତେବେଳେ ସୁଟ୍ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ କରିପାରିଲିନି। ଚାଲ ଛାଡ଼ନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କି କ'ଣ କ'ଣ ହେଉଛି କାଲି। ଏଇଟା ପିଠା, ରୁଟି ବି ଆଜି ପାଇଁ ବି କାଲି ପାଇଁ ବି ଠିକ୍ ଅଛି। ଏଇଟା ଭଜା। ଭଜା ଅଲରେଡ଼ି ମୁଁ ବାପରେ, କେତେ ତିଆରି ହେଇସାରିଲାଣି। ହଁ, ଏଇଟା କଟା ହେଇଛି। ଏଇଟା ମାଇମା କେତେ ପ୍ରକାର ଭଜା? ପୋଟଳ, ବାଇଗଣ, କାଙ୍କଡ଼।
ପୋଟଳ, ବାଇଗଣ, କାଙ୍କଡ଼, କୁନ୍ଦୁରି, ସଜନା ଛୁଇଁ।
କଖାରୁ, କୁନ୍ଦୁରୁ ବି। ହଁ, ଆଉ ପଖାଳଟା ସେଇଠି ଅଛି ନା? ସେଇଟା ପଖାଳ ନା? ଆଉ କ'ଣ ବନା ହେଇଛି କହିଲ ଏପଟେ? ମୁଁ ମାଇ ଦେଖାଉଛନ୍ତି ମ, କ'ଣ ଏଇଟା? ଛୁଇଁ ଭଜା ହବ? ବୋପା ମା, କମ୍ ଆଇଟମ୍ ଏଇଟା, କମ୍ ପରିଶ୍ରମ କହିଲ, ବହୁତ ପରିଶ୍ରମ। ହଉ, ଧନ୍ୟବାଦ, ଚାଲ ରଖିବା। ଆଚ୍ଛା, ତ ଆପଣମାନେ କହିବେ କି ଆପଣମାନଙ୍କର କାହା କାହାର ଏଇ ପୂଜାଟା ଅଛି, କୋଉମାନେ କରନ୍ତି? ଓଡ଼ିଶାରେ ସମସ୍ତେ ମ୍ୟାକ୍ସିମମ୍ କରୁଥିବେ। ଆଉ ବେଙ୍ଗଲୀ ନା, କିନ୍ତୁ ମାଇକୁ କିଛି ବଙ୍ଗାଳୀ ଆସେନି ହେଲା, ସେ କିଛି କହିପାରନ୍ତିନି ବଙ୍ଗାଳୀ। ସତ କଥା ନା? ଦି ମାଇ ମୋର କିଛି ବଙ୍ଗାଳୀ କହିପାରନ୍ତିନି, କିନ୍ତୁ ମୁଁ କହିପାରେ ହେଲା। ଝିଅମାନେ, ଆମ ଘରର ଝିଅମାନେ ସମସ୍ତେ ବଙ୍ଗାଳୀ କହନ୍ତି ନା ମାଇମା? ସେଇଟା ଗୋଟେ ଭଲ ଜିନିଷ। ତ ଚାଲନ୍ତୁ, ବାଇ, ଟେକ୍ କେୟାର। ଏଇଟା କୋଉ ଶାଗଟା?
ସଜନା।
ସଜନା ଛୁଇଁ।
ଶାଗ, ଛୁଇଁ।
ସରି, ସଜନା ଶାଗ ଅଲଗା, ଛୁଇଁଟା ଅଲଗା। ଫାଇନାଲି ଏଇଟା କାଲି ପାଇଁ ଯେଉଁଗୁଡ଼ା ଅଛି, ଆକୁ ସଜେଇକି ସୁନ୍ଦର ଭାବରେ ରୁମ୍ରେ ରଖାଯାଇଛି। ଫ୍ୟାନ୍ ଚଲା ହେବ, ଫ୍ରିଜ୍ ଭିତରେ ଏଇଟା ରଖାହେବନି। କାଲି ସକାଳେ ବୋଧେ ପୂଜା ସରିଲା ପରେ 9:30 10ଟା ବେଳକୁ ସମସ୍ତେ ଏଇଟା ଖାଇବେ ବୋଲି ଏତିକି ମୁଁ ଜାଣିଛି। ଚାଲ, ଡାଲି ଓ ଏଇଟା ଅଲଗା ଭଜା, ଏଇଟା ରାଗ ହେଇନଥିବ ଛୁଆଙ୍କ ପାଇଁ। ଶାଗ, ଛୁଇଁ ଭଜା। ଏଇଟା ଗୋଟେ କ'ଣ କି? ଏଇଟା ବଡ଼ି। ବଡ଼ି। ଏଇଟା ସେ ଭଜା କମ୍ ବନେଇଛ କହିଲ, ପରିଶ୍ରମ ବହୁତ। ଆଉ ଏଇଟା ପିଠା ଗୋଟେ ଆସିଲା ଏବେ। ଆଉ କ'ଣ ଅଛି ବାକି? ସେତିକି ତ। ହଉ, ଧନ୍ୟବାଦ।
ତ ଏଇଠି ମୁଁ ରାତି 12ଟା ବେଳକୁ କେକ୍ ବାହାର କରୁଥିଲି, ଯେଉଁଟାକି ଅଭିନବ ନେଇକି ଆସିଛନ୍ତି। ତ ମୁଁ ବତେଇ ଦିଏ ଆପଣମାନଙ୍କୁ କି ମୋର ସବୁଠୁ ସବା ସାନ ଦିଅର ବାବୁ, ଯିଏକି କଟକରେ ରୁହନ୍ତି, ଏବେ 10th exam ଦେବେ, ତ ତାଙ୍କର ବର୍ଥଡ଼େ ଅଛି। ତ ମୋତେ ବହୁତ ଖୁସି ଲାଗିଲା କି ଚାଲ, କମ୍ ସେ କମ୍ ମୁଁ ମୋ ସିନିର କେବେ ବର୍ଥଡ଼େ କରିପାରିଲିନି, ତ କମ୍ ସେ କମ୍ ବାବୁଙ୍କ ବର୍ଥଡ଼େ ଆମେ ସେଲିବ୍ରେଟ୍ କରିପାରିବା। ତ ଆମର ପ୍ଲାନିଂ ଥିଲା ନେକ୍ସଟ ଡେ ପଳେଇବାର, ସେଇଥିପାଇଁ ମୁଁ କହିଲି ଚାଲ ରାତି 12ଟା ବେଳେ ଆମେ କେକ୍ କାଟିବା। ଆଉ ଏଠି ଆମେ କଥା ହେଉଥିଲୁ ଗରମ ବିଷୟରେ, ମାନେ ଏତେ ବେଶୀ ଗରମ ଆମ ପାଇଁ ଟିକେ ଡିଫିକଲ୍ଟ ହେଉଥିଲା, ଆଉ ଇସୁ ବି ସହିପାରୁନଥିଲା, ତାକୁ ବି ଅଭ୍ୟାସ ଅଛି। ତ ଏଇ ଅଭ୍ୟାସଟା ଗୋଟେ ବହୁତ ହି ଖରାପ ଜିନିଷ, କିନ୍ତୁ ମଝି ମଝିରେ ନା ମଣିଷକୁ ଟିକେ ଆଡ଼ଜଷ୍ଟ କରିବା କଥା। ତ ସେଇ ସବୁ ଜିନିଷ ଆମେ କଥା ହେଉଥିଲୁ କି ଗରମ ସମସ୍ତଙ୍କୁ ଲାଗେ, କିନ୍ତୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼େ ନେଚର୍ ସହିତ ବି ଆଉ ମଣିଷର ପ୍ରକୃତି ସହିତ ବି। ଭଲ ଅଛି। ମାଇମା, ଆସ ଟିକେ ବସ। କ'ଣ ଆମେ ବଇସାରିଲୁଣି ଆମ ପରିବାର।
ରହ, ଉତ୍ତେଜ କାହିଁ ହଉଛୁ? ବାର ନିହା ବାଜେ।
ବାଜିଲାଣି ବା।
କିଏ କହିছে ତୋତେ? ଟି ସାର୍ଟ ଖୋଲେ ତ।
ଖାଉଛ ସବୁ ଏ ମାଲୋ ହେ ବସେ। ଏ ଖୁସି ଗଲା ରି। ହ୍ୟାପି ବର୍ଥ, ଚାଲ ଚାଲ ଗାଅ ହ୍ୟାପି ବର୍ଥଡେ କରୁନ। ଏ ବାଜେ ଗଲା ଲୋ, କେକ୍ ଉପରେ ପଇଲା। ଇସୁ ହେଇଗଲା ଇସୁ। ଯା, ମୁଁ ଏତେ ଭଲସେ କେବେ ଯାଇନଥିଲା, ତ ସେଇଥିପାଇଁ ଗଲା ପୁରା। ଦେଖ, ଚାରିଆଡ଼େ ଖାଲି ଚୁମୁକି ଆମ ଘର ସାରା।
ଠିକ ଅଛି, ଓଟା କିଏ କିଏ ଆସିଲେ?
ଚାଲ ବାବୁ, ଆଗ କାହାକୁ ଖୋଇବ? ଏଲ ଏଲ ଇଏ ବାବା ଦେଖ ଏପଟେ। ଆଚ୍ଛା, ତ କେକ୍ କଟିଂ ସମୟରେ ସମସ୍ତେ ଶୋଇପଡ଼ିଥିଲେ, ସ୍ପେଶାଲି ବାବା ଆଉ ରବି ମାମୁଁ ବି, ଯିଏକି ବହୁତ ବେଶୀ ଟାୟାର୍ଡ଼ ହେଇଯାଇଥାନ୍ତି। କିନ୍ତୁ ଯେମିତି 12ଟା ବାଜିବାକୁ 5 ମିନିଟ୍ ଥିଲା, ଆମେ ସବୁ ଅନେଇକି ବସିଥିଲୁ, କାରଣ ବାବୁ ପଢ଼ୁଥିଲେ। ତ ଆମେ ସମସ୍ତେ କହିଲୁ ଡାକ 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 ଡାକ। ତ ବାବା ରୁମ୍ରୁ ହିଁ ହ୍ୟାପି ବର୍ଥଡେ ଗାଇକି ଆସିବା ଷ୍ଟାର୍ଟ କରିଦେଲେ, ଆଉ ରବି ମାମା ବି ଉଠିକି ହ୍ୟାପି ବର୍ଥଡେ ୱିଶ୍ କଲେ। ଏଇ ଯେଉଁ ଜିନିଷ ଗୁଡ଼ାକ ନା ମୋତେ ବହୁତ ଭଲ ଲାଗେ। ମାନେ ଦେଖନ୍ତୁ, ପ୍ରୋବ୍ଲେମ୍ ଅଛି, ହସ୍ପିଟାଲରୁ ଆସିଛନ୍ତି, କିନ୍ତୁ ତଥାପି ଆମେ କହିଲୁ ନାଇଁ, ବାବୁର ବର୍ଥଡେ ଅଛି, ଆମେ କମ୍ ସେ କମ୍ ଗୋଟେ କେକ୍ ତ ଆଣିକି କାଟିପାରିବା। କାରଣ ତାର କୌଣସି ପାର୍ଟି ବାର୍ଟି କିଛି କରାହେଲାନି, କାରଣ ସେମିତି ନୁହଁ ଆମ ପାଇଁ ବୋଲି। ତାର ଯେହେତୁ 10th exam, ତାର ନିଜର ଇଚ୍ଛା ନାହିଁ। ବାବୁ କହିଲେ କି ନାଇଁ ମା, ମୋର ପରୀକ୍ଷା ସରୁ, ନେକ୍ସଟ ଇୟର୍ ମୁଁ ଭଲ କଲେ ଯାଇ ଆମେ ପାର୍ଟି କରିବା। ତ ଏଇ ଯେଉଁ ଜିନିଷଟା ନା ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ବାବୁ ସିନିକୁ ଦେଖିଲେ ସବୁବେଳେ ମୋତେ ମୋ ଭାଇ କଥା ମନେ ପଡ଼ିଯାଏ, କାରଣ ଏସବୁ ନା ସ୍ପେଶାଲ ମୋମେଣ୍ଟ ସବୁବେଳେ ଆସେନି। ଆଣ୍ଡ ସେମାନେ ସିରିୟସଲି ବହୁତ ବହୁତ, ଏମାନେ ଦେଖୁନାହାନ୍ତି କେତେ ସୁନ୍ଦର ଏନ୍ଜୟ କରୁଛନ୍ତି, ନଜର ନ ଲାଗୁ କାହାର। ଏଇ ଛୋଟ ଛୋଟ ଖୁସି ଜୀବନରେ ସବୁବେଳେ ଆସେନି। କାହାକୁ ଲଗାଉଛି? ଆରେ ବାପରେ, ସିନି। ତ ଏଇଟା ହେଲା next day morning, good morning. ଆଉ ଏଇଟା ହେଲା ଟେମ୍ପରାରୀ ପୋଖରୀ ଆମ ମାଇ ମାଙ୍କର। ମୋତେ ସକାଳୁ ଡାକିଲେ, କହିଲେ ଇଜି, ତୁମକୁ ଯଦି ସୁଟ୍ କରିବାର ଅଛି ତ ଆସ। ତ ଦେଖନ୍ତୁ, ପୋଖରୀ ବନା ହେଇଛି, ତା ଉପରେ ଗୋଟେ ମଝିରେ ଯେଉଁ କ'ଣ ସେଟା ଗୋଟେ ଲଗା ହେଇଛି, ନଡ଼ିଆ କଦଳୀ ଏମିତି ସବୁ ପ୍ରସାଦରେ ଚଢ଼ା ହେଇଛି। ଆଉ ସେଠି ସବୁ ଲୁହାର କ'ଣ କ'ଣ ସବୁ କରାହେଇଛି, ସେସବୁ କରାହୁଏ ତାଙ୍କ ଟ୍ରେଡ଼ିସନରେ। ଏକ୍ଜାକ୍ଟଲି କ'ଣ ମୁଁ ଜାଣିନି, ମୁଁ ଷ୍ଟୋରି ବତେଇ ଦେଉଛି। ଗୋଟେ ଛୋଟ ଛୁଆଟେ ପୋଖରୀ ଭିତରେ ବୁଡ଼ି ଯାଇଥିବ, ଆଉ ତା ମା ଯିଏ ଅଛନ୍ତି ସେ ଠାକୁରାଣୀଙ୍କୁ ଡାକିବେ, ତ ତାଙ୍କ ପୁଅ ପୁଣି ଫେରି ଆସିବ। ତ ସେଇ ଦିନଠୁ ଷଠି ମାତାଙ୍କୁ ପୂଜା କରାଯାଏ ନିଜ ସନ୍ତାନ ପାଇଁ। ତ ମୁଁ କହିଲି, ଆରେ କ'ଣ ମ ସବୁ ଖାଲି ନିଜ ପୁଅ ପାଇଁ, ପୁଅ ପାଇଁ, ପୁଅ ପାଇଁ, ଝିଅମାନଙ୍କ ପାଇଁ କ'ଣ କିଛି ବି ନାହିଁ? ହଁ, ତ ମାଇ ମା ଆଉ ମୋ ମାକୁ ବି ମୁଁ ଏମିତି ସବୁବେଳେ କହେ, ମମ୍ମି, तुम क्या मेरे लिए पूजा नहीं करती, सिर्फ खाली अभी के लिए या फिर अभिनव के लिए करती हो? ତ ମା ମାନେ କୁହନ୍ତି କି ନାଇଁ, ସେମିତି ନାହିଁ, ସନ୍ତାନ ମାନେ ସନ୍ତାନ, ପୁଅ ଝିଅ ବୋଥ୍ ସମସ୍ତଙ୍କ ପାଇଁ। କିନ୍ତୁ ସତ କଥା ମୋତେ ଲାଗେ କି ପୁଅମାନଙ୍କୁ ଟିକେ ବେଶୀ ପ୍ରାୟୋରିଟି ଆଗ ଦିଆହେଉଥିଲା। ଏବେ ତ ଇକ୍ୱାଲ୍, ଇଭେନ୍ ଝିଅମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଏ। ଯେମିତିକି ଆମ ଘରେ ବି, ମୋ ବାପ ଘରେ ବି ହଉ କି ମୋ ଶ୍ୱଶୁର ଘରେ ବି ହଉ, ଅଭିନବଠୁ ବେଶୀ ମୋତେ ହିଁ ପ୍ରାୟୋରିଟି ମିଳେ। ଆଣ୍ଡ କେଉଁମାନଙ୍କ ଘରେ ଏମିତି ହୁଏ ମୋତେ କହିବେ।
କହିଲେ ଓଡ଼ିଆ କହିଲେ ସମାନ କହିଲେ, ଓଡ଼ିଆ କହିଲେ ତୋର ଭିଉଟା ଓଡ଼ିଶା।
ତ ଏଇଟା ଆମ ଲଞ୍ଚ ଟାଇମ୍। ପଖାଳ କାହା କାହାକୁ ଭଲ ଲାଗେ, ବାସି ପଖାଳ, ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care, good night. Sorry, ମୋର ନାଇଟ୍ ହେଇଛି, ଆପଣମାନଙ୍କର ନାହିଁ। ବାଏ।